ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଜେପିରେ ଜୋର ଧରିଲାଣି ଅସନ୍ତୋଷ। ଗଞ୍ଜାମ ଦିଗପହଣ୍ଡି ଆସନ ପାଇଁ ଦଳ ପିଙ୍କି ପ୍ରଧାନଙ୍କ ନାଁ ଘୋଷଣା କରିଛି। ତେବେ ପିଙ୍କିଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ବ୍ରହ୍ମପୁର ବିଜେପି କାର୍ଯ୍ୟାଳୟରେ ଅସନ୍ତୁଷ୍ଟ ହୋହାଲା କରିଛନ୍ତି। ତେବେ କିଏ ଏଠାରୁ ଆଶାୟୀ ଥିଲେ ଆଉ ପିଙ୍କି କ'ଣ ଜବାବ ରଖିଛନ୍ତି, ଚାଲନ୍ତୁ ଜାଣିବା।
କଟିଲା ଆଶ୍ରୟୀଙ୍କ ଟିକେଟ୍। ଦିଗପହଣ୍ଡିରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ପିଙ୍କି ପ୍ରଧାନ। ଏହାକୁ ନେଇ ତେଜିଛି ଅସନ୍ତୋଷ। ବ୍ରହ୍ମପୁର ବିଜେପି କାର୍ଯ୍ୟାଳୟରେ ହୋହାଲ୍ଲା କରିଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ଦିଗପହଣ୍ଡି ପାଇଁ ଏଥର ରେସ୍ରେ ଥିଲେ ଉତ୍ତମ ପାଣିଗ୍ରାହୀ, ଶ୍ରୀକାନ୍ତ ପାଢ଼ୀ, ଚିନ୍ମୟାନନ୍ଦ ମହାରାଜ। ହେଲେ ଏମାନଙ୍କ ମଧ୍ୟରୁ କାହାରିକି ଟିକେଟ୍ ମିଳିଲାନି। ବାଜି ମାରିନେଲେ ପିଙ୍କି ପ୍ରଧାନ। ଶ୍ରୀକାନ୍ତଙ୍କ ସମର୍ଥକମାନେ ବ୍ରହ୍ମପୁର ବିଜେପି କାର୍ଯ୍ୟାଳୟକୁ ଆସି ହୋହାଲ୍ଲା କରିଥିଲେ। ପିଙ୍କି କିଏ ଜାଣିନଥିବା ଦଳୀୟ କର୍ମୀମାନେ କହିଛନ୍ତି। ସେପଟେ ଉତ୍ତମଙ୍କ ସମର୍ଥକମାନେ ମଧ୍ୟ ତୀବ୍ର ବିରୋଧ କରି ଉତ୍ତମଙ୍କୁ ଟିକେଟ୍ ଦେବା ପାଇଁ ଜିଦ୍ ଧରିଛନ୍ତି।
ଦେଢ଼ ବର୍ଷ ହେଲା ଘର ଘର ବୁଲି ଯେଉଁ ବିଜେପି ସଂଗଠନ ତିଆରି କରିଛନ୍ତି, ସେ ସଂଗଠନ ପାଇଁ ଆଜି ଯଦି ବିଜେପି ପାର୍ଟି ତରଫରୁ ଉତ୍ତମ ଭାଇକି ଟିକଟ ମିଳିବନି, ଭାରି ଅନ୍ୟାୟ ହେବ। ଆଉ ମୁଁ ଏତିକି କହିବି, ପିଙ୍କି ପ୍ରଧାନକୁ କିଏ ଜାଣିନାହାନ୍ତି ପ୍ରଥମ କଥା। ଆଉ ପିଙ୍କି ପ୍ରଧାନ ଜଣେ ଆର୍ଟିଷ୍ଟ।
ଶ୍ରୀକାନ୍ତ ଭାଇ ଗରିବର ସୁଖ ଦୁଃଖରେ ବନ୍ଧୁ ହୋଇ ଆମର ଅଞ୍ଚଳରେ କାମ କରିଥିଲେ। ଆମେ ବହୁତ ଲୋକ ସହିତ ସାମିଲ ରହିକି ସବୁ ସମସ୍ତଙ୍କର ହେଲ୍ପ କରିଥିଲୁ। ଭାଇଙ୍କୁ ଟିକଟ ନ ମିଳିବାରୁ ଆମେ ଏଇଠି ରାଜରାସ୍ତାରେ ଓହ୍ଲେଇକି ବିଜେପି ଭୋଟ ଦେଉଛେ। ସେମାନେ ତ ଆମ ଚିହ୍ନୁ ଜାଣିନୁ ସେମାନଙ୍କୁ ନା।
ଗତ ଦେଢ଼ ବର୍ଷ ହେଲା ଦିଗପହଣ୍ଡିରେ ଗାଁ ଗାଁ ବୁଲି ଦଳ ପାଇଁ କାମ କରୁଥିଲେ। ହେଲେ ଟିକେଟ୍ରୁ ବଞ୍ଚିତ କରି ପିଙ୍କି ପ୍ରଧାନଙ୍କୁ ଦଳୀୟ ପ୍ରାର୍ଥୀ କରିବା ଦୁର୍ଭାଗ୍ୟଜନକ ବୋଲି ଉତ୍ତମ କହିଛନ୍ତି। ଆବଶ୍ୟକ ସ୍ଥଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ଅବତୀର୍ଣ୍ଣ ହେବି ବୋଲି ଉତ୍ତମ କହିଛନ୍ତି। ବିଜେପିର ଲୋକପ୍ରିୟତା, ପଦ୍ମଚିହ୍ନ ହିଁ ଭୋଟ ପାଇଁ ଯଥେଷ୍ଟ ବୋଲି ପିଙ୍କି କହିଛନ୍ତି। ସେପଟେ ଏଭଳି ଅସନ୍ତୋଷର କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ବୋଲି କହିଛି ଜିଲ୍ଲା ବିଜେପି। ସବୁ ଅସନ୍ତୋଷକୁ ଦଳ ଶାନ୍ତ କରିବ ବୋଲି କହିଛନ୍ତି ଜିଲ୍ଲା ସଭାପତି।
ମୋତେ ବିଜେପି ଟିକଟ ନ ମିଳିବା ଗୋଟେ ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ଯେଉଁ ଟିଭିରେ ବାହାରିଛି ରାତି 2ଟାରେ, ସେଇଟା ଭୁଲରେ ପ୍ରିଣ୍ଟରେ ପଳେଇ ଆସିଥିବ ବୋଧେ ମ୍ୟାଡ଼ାମ୍ ପିଙ୍କି ପ୍ରଧାନ ନାଁ। ମୁଁ ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଦେଢ଼ ବର୍ଷରୁ ଅଧିକ ଘର ଛାଡ଼ି ଗାଁ ଗାଁ, ଘର ଘର ସବୁ ଜାଗାରେ ମୁଁ ପହଞ୍ଚି ପାରିଛି। ମୋର ସଂଗଠନକୁ ତୃଣମୂଳରୁ ଷ୍ଟ୍ରଙ୍ଗ କରିଛି ଭାରତୀୟ ଜନତା ପାର୍ଟି ପାଇଁ।
ଏଇଟା ପିଙ୍କି ପ୍ରଧାନଙ୍କୁ ଟିକେଟ୍ ନୁହେଁ, ବାରମ୍ବାର କହିଛି, ଇଏ ହେଉଛି ମୋଦିଙ୍କର ବିକାଶର ଟିକେଟ୍, ଯାହାକି ଆମେ ଦିଗପହଣ୍ଡିବାସୀଙ୍କ ପାଇଁ ସେ ବିକାଶର ଟିକେଟ୍ ଧରିକି ଆସିଛି। ଏବଂ ଏଇ ଟିକେଟ୍ ହେଉଛି ମୋର ଦିଗପହଣ୍ଡିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ପ୍ରତ୍ୟେକଟି ମୋର ନେତୃବୃନ୍ଦ ସମସ୍ତଙ୍କର ଟିକେଟ୍।
ବିଭିନ୍ନ ଲୋକଙ୍କର ଆଶା ଥାଏ, ସେ ଆଶା ହୁଏତ ଦିନେ ଦୁଇ ଦିନ ଏମିତି ଗରମ ରହିବ, ତାପରେ ଆମର ଆପୋଷ କଥାବାର୍ତ୍ତା ମାଧ୍ୟମରେ ସବୁ ସମାଧାନ ହେଇଯିବ। ଏଥିରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଆପଣ 2 ଦିନ ଅପେକ୍ଷା କରନ୍ତୁ, ସବୁ ଦଳରେ ଏ ପ୍ରକାର ଥାଏ।
ଅସନ୍ତୋଷ ନିଆଁକୁ କେମିତି ଦଳର ମୁଣ୍ଡିଆଳ ସମ୍ଭାଳିବେ ତାକୁ ଏବେ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।